4 जून पर यहां बीजेडी सरकार की एक्सपायरी डेट लिखी हुई है। 6 जून को बीजेपी के मुख्यमंत्री पद का उम्मीदवार तय होगा।
ସତ ହେଲା ମୋଦିଙ୍କ ପୂର୍ବାନୁମାନ। ଓଡ଼ିଶାରେ ବିଜେପିର ବଡ଼ ବିଜୟ। ରାଜ୍ୟରେ ସରକାର ଗଢ଼ିବ ବିଜେପି। ଏଥର ସଫଳ ହେଲା ଡବଲ ଇଞ୍ଜିନ୍ ନାରା। 24 ବର୍ଷ ପରେ ଆସିଛି ବଡ଼ ପରିବର୍ତ୍ତନ। ପଦ୍ମ କ୍ୟାମ୍ପରେ ଉତ୍ସାହ, ଶଙ୍ଖ କ୍ୟାମ୍ପ ନିରାଶ।
24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଥିଲା। ଆପଣ ଜାଣିଥିବେ, 2014 ନିର୍ବାଚନରେ ତୃତୀୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଥିଲା ଏବଂ 2019 ନିର୍ବାଚନରେ ବିରୋଧୀ ଦଳ ଭୂମିକାରେ ବସିଲା ଏବଂ ଯଦି ଆମେ କହିବା 2024ରେ ଲଢ଼େଇ କଲା ଏବଂ କ୍ଷମତାକୁ ଫେରିଲା ଏବଂ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ସରକାର କଲା।
ଏ ଉତ୍ସବ ବିଜେଡି ବିରୁଦ୍ଧରେ ବିଶାଳ ବିଜୟର। 24 ବର୍ଷର ଲମ୍ବା ସମୟର ସରକାରକୁ ହଟେଇ ଅପ୍ରତ୍ୟାଶିତ କ୍ଷମତା ଦଖଲର ବିଜୟ ଉତ୍ସବର। ଉତ୍ସାହିତ ପଦ୍ମ କ୍ୟାମ୍ପ, ଉତ୍ସାହିତ ବିଜେପି ନେତା, ଉତ୍ସାହିତ ବିଜେପି କର୍ମୀ, ଚାରିଆଡ଼େ ସେଲିବ୍ରେସନର ମାହୋଲ।
ନିହାତି ଭାବରେ ଗୋଟେ ବଡ଼ ଧରଣର ସଫଳତା ଭାରତୀୟ ଜନତା ପାର୍ଟିକୁ ହେଲା। ଓଡ଼ିଶାର ଜନତା ପ୍ରକୃତରେ ଆମ ପାଇଁ ଲଢ଼ିଛନ୍ତି। ଓଡ଼ିଶାର ଜନତା ଯେଉଁ ଚାହୁଁଥିଲେ ସତ୍ତା ପରିବର୍ତ୍ତନ, ତାହାକୁ ଠିକଣା ସମୟରେ ଠିକଣା ଜାଗାରେ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ, ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେବୁ ପ୍ରଥମେ ଓଡ଼ିଶାର ଜନତାଙ୍କୁ।
ଏ ବିଜୟ ଗୋଟେ ଆଶ୍ଚର୍ଯ୍ୟଜନକ ବିଜୟ। ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ ଥିଲା, ସେ ପରିବର୍ତ୍ତନ ବର୍ତ୍ତମାନ ହେଇଛି। ଏ ପରିବର୍ତ୍ତନର ଫଳ ଓଡ଼ିଶାବାସୀ ପାଇବେ। ଓଡ଼ିଶାରେ ସୁଶାସନ ପ୍ରତିଷ୍ଠା ହେବ।
ଓଡ଼ିଶାରେ ଚମକାଇ ଦେଇଛି ଜନମତ। 2024 ଜୁନ୍ 4 ତାରିଖରେ ନିର୍ବାଚନ ରେଜଲ୍ଟ ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେଡି ସରକାରର ପତନ କରିଦେଇଛି। ସବୁଠାରୁ ଲୋକପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କୁ ଯେ କ୍ଷମତାରୁ ହଟେଇ ହେବ, ଜୁନ୍ 4 ରେଜଲ୍ଟ ପରେ ବିଶ୍ୱାସ କରିଛନ୍ତି ବିଜେପି କର୍ମୀ ଓ ନେତା। ପ୍ରଚାର ମଞ୍ଚରେ ଯାହା କହିଯାଇଥିଲେ ମୋଦି ଓ ଶାହା, ତାହା କିନ୍ତୁ ସତ ହୋଇଯାଇଛି। ବାସ୍ତବରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପି ହାୱାରେ ଥମିଯାଇଛି ଶଙ୍ଖନାଦ। ସଂଖ୍ୟା ଖେଳରେ ବିଜେଡିକୁ ବହୁ ପଛରେ ପକେଇଛି ବିଜେପି। ଚାରିଆଡ଼େ ସେଲିବ୍ରେସନ, ବିଜେପି ନେତା କର୍ମୀ ଏକାକାର।
उड़ीसा भाजपा ने घोषणा की है कि यहां बीजेपी की सरकार बनने के दूसरे ही दिन 3100 रुपये प्रति क्विंटल धान खरीदा जाएगा।
ରାଜ୍ୟ ବିଜେପି ପାର୍ଟି ଅଫିସରେ କୋଳାହଳ। ସାଧାରଣରେ ନିର୍ବାଚନ ପରେ ଖାଁ ଖାଁ ରହୁଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟ କିନ୍ତୁ ଏଥର ଉତ୍ସବ ମୁଖର। ସବୁ ନେତାଙ୍କ ମୁହଁରୁ ଖୁସି କିନ୍ତୁ ବାରି ହୋଇପଡୁଛି। କାରଣ ଅପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ବିଜେଡିକୁ ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ କ୍ଷମତାରୁ ହଟେଇଛି ବିଜେପି। ଅସମ୍ଭବକୁ ସମ୍ଭବ କରିବା ପରେ ସମସ୍ତେ ଏବେ ବିଜୟ ଉତ୍ସବ ମୁଖର।
जय श्री राम। नरेंद्र मोदी जिंदाबाद, नरेंद्र मोदी जिंदाबाद।
4.5 करोड़ उड़ीसा वासियों ने आदरणीय प्रधानमंत्री श्री नरेंद्र मोदी जी का जो निवेदन था, कि जो प्रार्थना थी, उसे स्वीकार किया और उन्हें आशीर्वाद दिया। उनके मार्गदर्शन में अब डबल इंजन सरकार चलेगी।
ରାଜ୍ୟ ନିର୍ବାଚନରେ କାମ ଦେଇନି 5ଟି ନବୀନ ଗ୍ୟାରେଣ୍ଟି, ବରଂ ମୋଦି ଗ୍ୟାରେଣ୍ଟିକୁ ଲୋକେ ଭରସିଛନ୍ତି। ହାରିଛନ୍ତି ବିଜେଡିର ହେଭି ୱେଟ୍। ଆଉ ଅପ୍ରତ୍ୟାଶିତ ରେଜଲ୍ଟକୁ ବିଜେଡି ନେତା ବି ବିଶ୍ୱାସ କରିପାରୁନାହାନ୍ତି।
ଆମେ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ ଯେ ଆପଣମାନେ ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ପାଖାପାଖି 40% ଭୋଟ ହାର ଆପଣ ବିଜୁ ଜନତା ଦଳକୁ ଦେଇଛନ୍ତି।
ଯଦି ସେଇଟା ତୁଳନା କରାଯାଏ ଗତ ନିର୍ବାଚନ ସହିତ, କେବଳ 3%ର ଯଦିଓ ଭୋଟ ହାର କମିଥିଲା, ସିଟ୍ ବ୍ୟବଧାନଟା ବେଶୀ ଜଣାପଡ଼ିଲା।
ये महाप्रभु श्री जगन्नाथ जी की कृपा है। उड़ीसा की जनता ने माननीय प्रधानमंत्री नरेंद्र मोदी जी पे अटूट भरोसा रखा। खुद प्रधानमंत्री जी ने कहा कि हमें एक बार सेवा का मौका दीजिए। भावना के प्रांत उड़ीसा मोदीमय हुआ। पहली बार उड़ीसा में भारतीय जनता पार्टी की नेतृत्व में सरकार भी बनने वाला है। ये महाप्रभु जगन्नाथ जी की ही कृपा है, मोदी जी की जादू है।
ମନେ ପକାନ୍ତୁ, 2024 ନିର୍ବାଚନର ଯେତେବେଳେ ଆରମ୍ଭ ହୋଇଥିଲା ତା ପୂର୍ବ ଘଟଣା। ଗୁଞ୍ଜରିତ ହୋଇଥିଲା ରାଜ୍ୟରେ ଏଥର ହେବ ମେଣ୍ଟ, ବିଜେଡି ବିଜେପି ଏକାଠି ନିର୍ବାଚନକୁ ଯାଇପାରନ୍ତି। ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ନେତାଙ୍କ ମାରାଥନ ଗସ୍ତ ଭିତରେ ବେଶ କିଛି ସପ୍ତାହ ରାଜନୈତିକ ଉଷ୍ମତା ଭରିଥିଲା ଏ କାହାଣୀ। କିଛି ହେଲାନି। ଦିଲ୍ଲୀରୁ ଫେରିଲେ ମନମୋହନ, ସ୍ପଷ୍ଟ କଲେ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି।
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ,
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ମନମୋହନ ସାମଲଙ୍କ ଏହି ପ୍ରତିକ୍ରିୟା ସେତେବେଳେ ଅନେକଙ୍କୁ ବିସ୍ମିତ କରୁଥିଲା, ଅନେକଙ୍କୁ କିନ୍ତୁ ଖୁସି କରିଥିଲା। କାରଣ ଏଥର ବିଜେଡି ସହିତ ନୁହଁ, ବିଜେଡି ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ଗ୍ରାଉଣ୍ଡ ଜିରୋରେ ଥିବା ନେତା ଓ କର୍ମୀ। ଦିଲ୍ଲୀରୁ ଟପ୍ ବ୍ରାସଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ବେଳେ ରାଜ୍ୟ ନେତୃତ୍ୱକୁ ଭରସିଥିଲେ ବିଜେପି ଶୀର୍ଷ ନେତୃତ୍ୱ। ଏଇଠାରୁ ବିଜେଡିକୁ ମାତ୍ ଦେବାକୁ ଗ୍ରାଉଣ୍ଡରେ ରଣନୀତି ତିଆରି କରୁଥିଲା ବିଜେପି। ଗୋଟିଏ ପଟେ 24 ବର୍ଷର ସରକାର ବିରୋଧୀ ହାୱା, ଅନ୍ୟପଟେ ଓଡ଼ିଶାରେ କ୍ଷମତାରୁ ଦୀର୍ଘକାଳ ଧରି ବାହାରେ ଥିବା ବିଜେପି ନେତାଏ ଜୋଶର ସହିତ ମଇଦାନକୁ ଓହ୍ଲାଉଥିଲେ। ଏହାକୁ ବଳ ଯୋଗାଉଥିଲେ ବିଜେପିର ଷ୍ଟାର କ୍ୟାମ୍ପେନର।
ଆଗରୁ କଂଗ୍ରେସକୁ ଅବସର ଦେଲେ, ବିଜୁ ଜନତା ଦଳକୁ ଅବସର ଦେଲେ। ଥରେ ମତେ ଭରସା କରନ୍ତୁ, ମୁଁ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବି, ଏକ ନମ୍ବର ରାଜ୍ୟ। ଆମେ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା।
2024ର ନିର୍ବାଚନ କ୍ୟାମ୍ପେନ୍ ଥିଲା ସବୁଠୁ ଅଲଗା। ମଇଦାନରେ ବିଜେଡିକୁ ଘେରିବାକୁ ସବୁ ବଳ ଲଗାଉଥିଲା ବିଜେପି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସରକାରୀ ବିରୋଧୀ ହାୱାକୁ ନିଆଁ ଭଳି ପ୍ରସାର କରିଥିଲେ ନେତାଏ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତା ପ୍ରଚାରର ମଙ୍ଗ ଧରିଥିଲେ। ବିଜେପି ଟପ୍ ବ୍ରାସ୍ ଅନୁମାନ କରିସାରିଥିଲେ ଯେ ଓଡ଼ିଶାରେ ବହୁଛି ସରକାର ବିରୋଧୀ ହାୱା, ତେଣୁ ଆବଶ୍ୟକତା ଥିଲା କେବଳ ଦିଶା ଦେବାରେ। ପ୍ରଚାର ପାଇଁ ଘନ ଘନ ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଆ ଅସ୍ମିତା କଥା ଉଠାଇ ସ୍ୱାଭିମାନୀ ରାଜ୍ୟବାସୀଙ୍କୁ ଜାଗ୍ରତ କରାଇଲେ। ରାଜ୍ୟରେ ତାମିଲ ଶାସନ ଚାଲିଥିବା କହି ବିଜେଡି ନେତା ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଘେରିଥିଲେ। ରାଜ୍ୟରେ ପରିବର୍ତ୍ତନ ହେବା ଦରକାର କହି ଲୋକଙ୍କର ମନ ଜିଣିଥିଲେ।
श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
ଏଥର ସାକାର ହେଲା ବିଜେପିର ରଣନୀତି। ସେମାନେ ଯାହା ଆଶା କରିଥିଲେ ତାହା ହିଁ ହୋଇଛି। ବିଜେଡି ଗଡ଼ରେ ବି ଘାତକ ମାଡ଼ କରିଛି ବିଜେପି। ପୂର୍ବ, ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳରେ ବିଜେଡିକୁ ବଡ଼ ଝଟକା ଦେଇ ବିଧାନସଭାରେ ବିଜେପି 78 ଆସନ ସହିତ ଏକକ ବହୁମତ ହାସଲ କରିନେଇଛି। କେବଳ ଏତିକି ନୁହେଁ, ଲୋକସଭା ନିର୍ବାଚନରେ ବି ଧରାଶାୟୀ ହୋଇଛନ୍ତି ବିଜେଡିର ଟପ୍ ଟପ୍ ନେତା। ଗତ ଥରଠାରୁ ଅପ୍ରତ୍ୟାଶିତ ଭାବରେ ଭଲ କରିଛି ବିଜେପି। ସମୀକ୍ଷକଙ୍କର ସମସ୍ତ ଆକଳନଠାରୁ ଢେର ଅଧିକ, ଅର୍ଥାତ୍ 21ରୁ 20ଟି ଲୋକସଭା ଆସନ ଦଖଲ କରିନେଇଛି ଭାରତୀୟ ଜନତା ପାର୍ଟି। 2009 ମସିହାରେ ବିଜେଡିଠାରୁ ମେଣ୍ଟରୁ ଓହରିଲା ପରଠାରୁ ପ୍ରତିଟି ନିର୍ବାଚନରେ ବିଜେଡି ବାଜି ମାରୁଥିଲା। ହେଲେ 2024ରେ ଓଲଟି ଯାଇଛି ବାଜି। ବିଜେପିର ଟପ୍ ବ୍ରାସଙ୍କ ରଣନୀତି ଆଗରେ ମାତ୍ ଖାଇଛି ନବୀନଙ୍କ ସବୁ ମ୍ୟାଜିକ୍। କୁହାଯାଉଛି, ବିଜେଡି ସଫଳତାର ସବୁ ଶ୍ରେୟ ଯାଉଥିବା ପାଣ୍ଡିଆନଙ୍କ ଏକକ ମାରାଥନ ନିର୍ବାଚନ ପ୍ରଚାର ବିରୁଦ୍ଧରେ ବିଜେପିର ଓଡ଼ିଆ ଅସ୍ମିତା ବେଶ୍ କାମ କରିଛି। 2024ରେ ସାକାର ହୋଇଛି ବିଜେପିର ସ୍ୱପ୍ନ। ପୂର୍ବ ଘୋଷଣା ଅନୁସାରେ ଆଗାମୀ 10 ତାରିଖରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀ। Bureau report, News 18 Odia.